ଆଜି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିବସ ଉପଲକ୍ଷେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଆମ ଆଠମଲ୍ଲିକ ମାଟିରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ପ୍ରଭୁ ଶ୍ରୀଜଗନ୍ନାଥ ଆଉ ଆମ ଅଧିଷ୍ଠିତା ଦେବୀ ମା ମାହେଶ୍ୱରୀଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ତାଙ୍କର ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ଜୀବନ ହଉ, ଆଉ ଆଗାମୀ ଦିନରେ ପୁରା ଭାରତ ବର୍ଷ ଯେଭଳି ଭାବରେ ଏକ ନୂଆ ଭାରତ, ଏକ ବିକଶିତ ଭାରତ, ଆଉ ପୁରା ବିଶ୍ୱରେ ଭାରତର ଯେଉଁଭଳି ଭାବରେ ପରିଚୟ ସୃଷ୍ଟି କରିପାରିଛନ୍ତି, ବିଶ୍ୱ ନେତା ବୋଲି ଆଜି ଯେଉଁଭଳି ଭାବରେ ଆମ ନରେନ୍ଦ୍ର ମୋଦିଜୀଙ୍କୁ ପୁରା ବିଶ୍ୱ ଆଜି ତାଙ୍କ ନେତୃତ୍ୱକୁ ସ୍ୱୀକାର କରୁଛି, ତେଣୁ ଆମେ ନିଶ୍ଚିତ ଭାବରେ ଆମ ଦେଶ ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବ କଥା। ଆଉ ଆଜି ବିଶେଷ କରି ଆମ ଠାକୁରଗଡ଼ ମଣ୍ଡଳ ତରଫରୁ 17 ତାରିଖଠୁ ଧରିକିନା ପୁରା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସେବା ପକ୍ଷ ଆମେ ପାଳନ କରୁଛେ। ଆଜି ଆରମ୍ଭ ହେଲା। ଆଜି ଠାକୁରଗଡ଼ ମଣ୍ଡଳ ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଆମ ଠାକୁରଗଡ଼ ମଣ୍ଡଳର ସଭାପତି ସୁଜିତ କୁମାର ଦେହୁରୀଙ୍କ ସଭାପତିତ୍ୱରେ। ଆଉ ଆମ ସହିତ ଅଛନ୍ତି ଆମ ଜିଲ୍ଲାର ସାଧାରଣ ସମ୍ପାଦକ ଆମର ଭବାନୀ ଭାଇ, ଆମ ସହିତ ଅଛନ୍ତି ଠାକୁରଗଡ଼ ମଣ୍ଡଳର ପୂର୍ବତନ ମଣ୍ଡଳ ସଭାପତି ଜିଲ୍ଲା ପ୍ରତିନିଧି ଚୈତନ୍ୟ ଭାଇ, ଆମ ସହିତ ଅଛନ୍ତି ଠାକୁର ମଣ୍ଡଳ ପୂର୍ବତନ ସଭାପତି ଅର୍ଜୁନ ଭାଇ ଆମର ଅଛନ୍ତି, ଆମ ସହିତ ଅଛନ୍ତି ଲୋକନାଥ ଭାଇ ଅଛନ୍ତି, ଏପଟେ ସାନହୁଲାର ପ୍ରକାଶ ଭାଇ ଅଛନ୍ତି, ଆମର ବିଭୁ ଭାଇ ଅଛନ୍ତି, ଆମର ପାଇକ ସାହିର ପ୍ରମୁଖ ଆମ ଦଳର ଯୋଗେଶ୍ୱର ଭାଇ ଅଛନ୍ତି, ସେପଟେ ସାପଘରାର ସର୍ତ୍ତ ଭାଇ ଅଛନ୍ତି, ଆଉ ବିଶେଷ କରି ଆମର ଦିବ୍ୟ ଆମର ଯୁବନେତା ମାନସ ଭାଇ ଅଛନ୍ତି, ଅଶୋକ ଭାଇ ଅଛନ୍ତି ଏବଂ ଆହୁରି ଉପସ୍ଥିତ ଠାକୁର ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା। ଆଜି ଯେଉଁଭଳି ଭାବରେ ଗୋଟେ ଉତ୍ସାହ ଆପଣମାନେ ଦେଖୁଛନ୍ତି, ସମସ୍ତେ ଏକଜୁଟ ହେଇକି ପୁରା ଜନ୍ମଦିବସକୁ ପାଳନ କରୁଛନ୍ତି, ଇଏ ପୁରା ଚାଲିବ। ତେଣୁ ମୁଁ ଏତିକି କହିବି, ମୋଦିଜୀଙ୍କର ନେତୃତ୍ୱକୁ ପୁରା ଦେଶ ସ୍ୱୀକାର କରୁଛି। ଆଗାମୀ ଦିନରେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ, ଆମ ଓଡ଼ିଶା କେମିତି ନୂଆ ବିକଶିତ ହେଇପାରିବ, ତେଣୁ ସମସ୍ତେ ଆମେ ଏକଜୁଟ ହେବା ଏବଂ ତାଙ୍କ ଜନ୍ମଦିବସକୁ ଭଲ ଭାବରେ ପାଳନ କରିବା।